ଆରେ, ମୋ ଆଲମିରା କ'ଣ ଖୋଲା? ମୋ ରୁମକୁ କିଏ ଆସିଥିଲା ନା କ'ଣ? କେହି ତ ନାହାନ୍ତି। ମୁଁ ନିଜେ ବୋଧେ ଆଲମିରା ଖୋଲା କରିଦେଇ ଚାଲି ଯାଇଥିଲି। କିନ୍ତୁ ମୁଁ ଏତେ ଖାମଖିଆଲି ହେଲି କେମିତି ଯେ? ଯା ହଉ, ପିଶାଚ ଦେବତା ଦୟାରୁ ଏ ଲକରଟା ମୁଁ ଖୋଲା ରଖିନି। ତା ନ ହେଇଥିଲେ ୟା ଭିତରେ ମୁଁ ଯାହା ସବୁ ଲୁଚେଇ ରଖିଛି, ମୋ ଗୋପନ ତଥ୍ୟ ସବୁ ଧରା ପଡ଼ିଯାଇଥାନ୍ତା। ଗୋପନ ତଥ୍ୟ? ଛାଡ଼, ମୁଁ ଯୋଉ ଫାଇଲ ନେବାକୁ ଆସିଥିଲି ନେଇକି ଯାଏ।
ଆରେ ଦୁର୍ଗା ଦେବୀ, ଆପଣ ଯାହା ନେବା ପାଇଁ ଆସିଥିଲେ ନେଇସାରିଲେଣି ତ?
ହଁ, କିନ୍ତୁ ଆପଣ କାହିଁ କଥା ପଚାରୁଛନ୍ତି?
ନାଇଁ, ଇନଫ୍ୟାକ୍ଟ ଗାୟତ୍ରୀ ଘରେ ନାହାନ୍ତି ତ, କାଳେ ଆପଣଙ୍କର କିଛି ସାହାଯ୍ୟ ଦରକାର ପଡ଼ିବ, ସେଇଥିପାଇଁ ଭାବିକି ପଚାରି ନେଲି।
ଲାଗୁଛି ଗାୟତ୍ରୀ ସହିତ ଏ ଶିବ ଉପରେ ବି ବଶୀକରଣ ସୂତାର ପ୍ରଭାବ ପଡ଼ିଛି। ସେଇଥିପାଇଁ ସିଏ ବି ମୋ ସେବା କରିବାକୁ ଚାହୁଁଛି।
ସରି, ଆକ୍ଚୁଆଲି ମୁଁ ଚାହୁଁଛି ଆପଣଙ୍କର କିଛି ଅସୁବିଧା ନ ହଉ, ସେଇଥିପାଇଁ ପଚାରିଦେଲି।
ନାଇଁ, ମୋର କିଛି ସାହାଯ୍ୟ ଦରକାର ନାହିଁ। କିନ୍ତୁ ଗାୟତ୍ରୀ ନାହିଁ କାହିଁକି? ସେ କୁଆଡ଼େ ଯାଇଛି କି?
ଆକ୍ଚୁଆଲି ସେ ଗାଧୋଇବା ପାଇଁ ଯାଇଛନ୍ତି।
ହଉ, ଠିକ ଅଛି, ତମେ ବି ଯାଅ।
ଲାଗୁଛି ମୋହିନୀ ଦୁର୍ଗାଙ୍କୁ ତା ରୁମ୍ରେ ଦେଖିନି। ଦୁର୍ଗା କିନ୍ତୁ ମୋହିନୀ ରୁମ୍ରେ ତ ଥିଲା, ହେଲେ ଗଲା କୁଆଡ଼େ? ସରି ଦୁର୍ଗା, ମୋ ପାଇଁ ବୋଧହୁଏ ଆଦିତ୍ୟ ତମ ଉପରେ।
ନାଇଁ ଶିବ, ତମର କିଛି ବି ଦୋଷ ନାହିଁ। ଆଦିତ୍ୟ ମୋତେ ଭୁଲ ବୁଝିବା କିଛି ନୂଆ ନୁହେଁ।
ଇନଫ୍ୟାକ୍ଟ ମୁଁ ତୁମକୁ ମୋହିନୀ ରୁମ୍ରୁ ବାହାରୁଥିବାର ଦେଖି ନିଜେ ଡରିଗଲି। ଆଚ୍ଛା, ମୁଁ ଯେତେବେଳେ ମୋହିନୀ ରୁମ୍କୁ ଗଲି, ସେତେବେଳେ କାଇଁ ତମେ ତ ନଥିଲ?
ମୁଁ ଖଟ ତଳେ ଲୁଚି ଯାଇଥିଲି।
ଆଚ୍ଛା, କିଛି ପାଇଲ ସେଠୁ?
କିଛି ବି ପାଇଲିନି, କିନ୍ତୁ ହଁ, ତାଙ୍କ ରୁମ୍ରେ ଗୋଟେ କବୋର୍ଡ ଅଛି। ସେ କବୋର୍ଡରେ ଯେଉଁ ଲକରଟା ଅଛି, ସେଟା ଲକ୍ଡ ଅଛି। ମୁଁ ବହୁତ ଚେଷ୍ଟା କଲି ଖୋଲିବା ପାଇଁ, କିନ୍ତୁ ଖୋଲି ପାରିଲିନି। ମୋତେ ଲାଗୁଛି ମୁଁ ଯାହା ଖୋଜୁଛି ନିଶ୍ଚୟ ସେଇ ଲକର ଭିତରେ ଅଛି। ସେ ଚାବିଟା ମୋହିନୀ ପାଖରେ ଅଛି। ମୋତେ ଯେମିତି ହେଲେ ବି ସେ ଚାବିଟା ଆଣିବାକୁ ପଡ଼ିବ। ହଉ, ମୁଁ ଟିକେ ଆସୁଛି। ତୋ ନାଁ କଣ? ମୁଁ ତମକୁ କେତେ ଥର କହିସାରିଲିଣି, ମୁଁ ଦୁର୍ଗା ନୁହଁ, ମୁଁ ଗାୟତ୍ରୀ। ଏ ବ୍ରତ ବାନ୍ଧିବାକୁ ମୁଁ ତମକୁ କହିନଥିଲି, ଅନୁସୟା ଆଣ୍ଟି ସିଏ ଏ ବ୍ରତ ବାନ୍ଧିବାକୁ ତମକୁ କହିଥିଲେ। ଏ ବ୍ରତ ମୁଁ ମୋ ସ୍ୱାମୀଙ୍କ ନାଁରେ ପୂଜା କରିଛି, ତାକୁ ଯିଏ ପିନ୍ଧିଲେ ମୋର କିଛି ଯାଏସ ନାହିଁ। ଏ ବ୍ରତ ମୁଁ ଏବେ ସାଙ୍ଗେ ସାଙ୍ଗେ ଖୋଲିଦେବି। ନିଅ, ଖାଇଦିଅ।
କୋଉଟା ସତ? ମୁଁ ଯାହା ଭାବିଛି ନା ଗାୟତ୍ରୀ ଯାହା କହିଲେ? ସେ ଦୁର୍ଗା ନା ଗାୟତ୍ରୀ? ସେ କଥା ଭାବିଲା ମୋତେ ଲାଗୁଛି ମୁଁ ପାଗଳ ହେଇଯିବି। ଯଦି ସେ ଗାୟତ୍ରୀ, ତାହେଲେ ପବିତ୍ର ସୁଦଶା ବ୍ରତ କାହିଁକି ମୋତେ ତାଙ୍କ ହାତରେ ପିନ୍ଧିବାକୁ ଦେଲେ? ଆଉ ଯଦି ସେ ମୋ ଦୁର୍ଗା, ତାହେଲେ ନିଜକୁ କାହିଁକି ଗାୟତ୍ରୀ ବୋଲି କହୁଛନ୍ତି? କାହିଁକି ସେ ମୋତେ ଏତେ କଷ୍ଟ ଦଉଛନ୍ତି? କାହିଁକି? କ'ଣ ପାଇଁ? କ'ଣ ପାଇଁ ମୁଁ ଏତେ କଷ୍ଟ ପାଉଛି?
ସତରେ ଆମ ଦି ଜଣଙ୍କ ସମ୍ପର୍କ କେତେ ଅଜବ। ଯେତେବେଳେ ସ୍ୱାମୀ ସ୍ତ୍ରୀ ହେଇ ଦୁହେଁ ପାଖରେ ଥିଲେ, ସେତେବେଳେ ଏକାଠି ହେଇପାରିଲିନି। ଆଜି ଯେତେବେଳେ ଏକାଠି ହେବାକୁ ଚାହୁଁଛୁ, ପରିସ୍ଥିତି ଆମକୁ ମିଶିବାକୁ ଦଉନି। ପରସ୍ପରଠୁ ଦୂରେଇ ରହିବା ପାଇଁ ଆମେ ବାଧ୍ୟ ହଉଛୁ। Sorry Aditya, I'm really very sorry.
Bad luck. ଶିବଙ୍କୁ ଫସେଇ ତାଙ୍କୁ ନିଜର କରିବା ପାଇଁ ଗୋଟେ ଗୋଲ୍ଡେନ୍ ଚାନ୍ସ ମିଳିଥିଲା। ମମି ଠିକ୍ ସମୟରେ ଆସି ପହଞ୍ଚିଗଲେ। ସୁନା ଅଣ୍ଡା ଦିଆ କୁକୁଡ଼ା ମୋ ହାତରୁ ଖସିଗଲା ଯେ। ହେଲେ ମମି କହୁଥିଲେ ପ୍ରପର୍ଟି ପେପରରେ ଗାୟତ୍ରୀ ଯଦି ସିଗ୍ନେଚର କରିଦିଏ, ଏ ସବୁ ସମ୍ପତ୍ତି ଆମର ହିଁ ହେଇଯିବ। ହେଲେ ଶାଶୁ ମା ତ ଏ ପର୍ଯ୍ୟନ୍ତ ଫେରିଲେନି। ମୁଁ କେମିତି ଜାଣିବି ଯେ ମୋ ଫଟା କପାଳଟା ଯୋଡ଼ି ହେଲା କି ନାହିଁ? ମମି, ମମି, ଏତେ ଲେଟ୍ କ'ଣ ପାଇଁ କଲେ? କେତେବେଳୁ ମୁଁ ଆପଣଙ୍କୁ ଅପେକ୍ଷା କରିଛି। ମୋତେ ଆଗ କହିଲେ, ପେପର କାମ କ'ଣ ହେଲା? ମାନେ ଏସବୁ ପ୍ରପର୍ଟି ଆମ ହାତକୁ ଆସିବ ତ?
ଆନି, ଶାଶୁ ବାହାରୁ ଥକିକି ଆସିଛି, ତାକୁ ଟିକେ ବସିବାକୁ କହ, ପାଣି ଗ୍ଲାସଟା ଆଣିକି ଦେ।
ସେସବୁ ନ କରି ଖାଲି ଟଙ୍କା, ସୁନା, ସମ୍ପତ୍ତି ଏଇଆ ତୋର ଦରକାର ନୁହଁ?
ମମି, ଶାଶୁ ଯେମିତି ବୋହୂ ତ ପୁଣି ସେମିତି ହବ ନା?
ଆନି।
ଓକେ ମମି, କୁଲ୍ ଡାଉନ୍, ମୁଇଁ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି। ନିଅନ୍ତୁ। ମମି, ଏବେ କୁହନ୍ତୁ, ଓକିଲ କ'ଣ କହିଲେ?
ପ୍ରପର୍ଟି ପେପର ରେଡି, ମୁଁ ସାଙ୍ଗରେ ନେଇକି ଆସିଛି। ୟାକୁ ଖାଲି ସେ ଗାୟତ୍ରୀ ସାଇନ୍ କରିସାରୁ, ତାପରେ ଏ ଘର ଆଉ ଆମ ପ୍ରପର୍ଟି ଆମର ହେଇଯିବ। ଆଗରୁ ଯେମିତି ଥାଟରେ ରହିଥିଲେ, ଏବେ ବି ସେମିତି ଥାଟରେ ରହିବା। ଶିବ, ମୁଁ ତମକୁ କେତେ କୁଆଡ଼େ ଖୋଜିଲିଣି, ଆଉ ତମେ ଏଇଠି ଶୋଇକି ଟିଭି ଦେଖୁଛ। ଏଇ ରୁମରେ ଅଛ?
ହୁଁ।
କଣ ପାଇଁ?
ଆନିସାକୁ ଲୁଚିକି ଏଇଠି ବସିଛି।
ମାନେ?
ମାନେ ତମେ ମୋହିନୀ ରୁମକୁ ଗଲା ପରେ ଆନିସା କାଳେ ତମେ ପଛେ ପଛେ ଚାଲିଯିବ, ସେଇଥିପାଇଁ ତାକୁ ଇଆଡ଼ୁ ସିଆଡ଼ୁ କଥା କହି ମୁଁ ତା ମାଇଣ୍ଡକୁ ଏଇ ଡାଇଭର୍ଟ କରି ରଖିଥିଲି। ସିଏ କିନ୍ତୁ କ'ଣ ଭାବିଲା କେଜାଣି, ମୋ ପଛରେ ସେତେବେଳେ ଆସି ପଡ଼ିଛି। ମୋ ସାଙ୍ଗରେ ପୁଣି ରୋମାଣ୍ଟିକ ଗପ ବି ଆରମ୍ଭ କରିଦେଇଛି।
ହ୍ୱାଟ୍?
କଥାଟା ସିନା ତମକୁ ବିଶ୍ୱାସ ହଉନି, କିନ୍ତୁ ଏଇଟା ହିଁ ସତ। ଆନିସା ରିଲେସନସିପ୍ ଅପେକ୍ଷା ଟଙ୍କା ପଇସା ଷ୍ଟାଟସକୁ ବେଶୀ ପ୍ରାୟୋରିଟି ଦିଏ, ଠିକ୍ ମୋହିନୀ ଭଳିଆ। ଆଦିତ୍ୟଙ୍କୁ ବି ଠିକ୍ ସେମିତି ତାଙ୍କର ଷ୍ଟାଟସ୍ ଦେଖି ତାଙ୍କୁ ବାହା ହେଇ ପଡ଼ିଥିଲେ। ଯେତେବେଳେ ସେ ଜାଣିଲେ ଆଦିତ୍ୟଙ୍କ ପାଖରେ କିଛି ନାହିଁ, ସେତେବେଳେ ସେ ମୋତେ ଲାଇନ୍ ମାରିବା ଷ୍ଟାର୍ଟ କରିଦେଲେ।
ତମେ ଏସବୁ କଣ କହୁଛ ଶିବ?
ଏଇଟା ହିଁ ଆନିସାର କ୍ୟାରେକ୍ଟର। ଦେଖିବ, ଖୁବ୍ ଶୀଘ୍ର ଆଦିତ୍ୟ ଆନିସାଙ୍କର ହାତ ଛାଡ଼ି ଦେଇ ତମ ପାଖକୁ ଚାଲି ଆସିବେ, ଆଉ ତମର ଛାଡ଼ି ଦେଇଥିବା ହାତକୁ ସେ ପୁଣି ଥରେ ଧରିବେ।
ଛାଡ଼ ମତେ!
ଛାଡ଼!
ଛାଡ଼ ମତେ! ବାସ୍, ଅନିଶା ଭଲ ଝିଅ କି ଖରାପ ଝିଅ, ଆଦିତ୍ୟ ଅନିଶା ଏକାଠି ରହିବେ କି ନ ରହିବେ, ସେ ବିଷୟରେ ଜାଣିବାର ମୋର କିଛି ବି ଇଣ୍ଟରେଷ୍ଟ ନାହିଁ। ମୋର ଏବେ କେବଳ ଗୋଟିଏ ମାତ୍ର ଲକ୍ଷ୍ୟ, ମୋହିନୀର ଅସଲ ଚେହେରାଟା କ'ଣ ଆଦିତ୍ୟଙ୍କ ସାମ୍ନାକୁ ଆଣିବା। ମୁଁ ଗୋଟେ ପ୍ରୋବ୍ଲେମ୍ ନେଇକି ତମ ପାଖକୁ ଆସିଛି। ପ୍ରୋବ୍ଲେମଟା ହେଲା ମୋହିନୀର ଲକର ଚାବି ମୁଁ ପାଉନି। ଯେମିତି ହେଲେ ବି ମୋତେ ସେ ଚାବି ଦରକାର, କିନ୍ତୁ କେମିତି ସେ ଚାବି ଆଣିବି ମୁଁ କିଛି ବି ବୁଝିପାରୁନି। ଶିବ, ପ୍ଲିଜ, ମୁଁ ଗୋଟେ କଥା କହୁଛି ଆଉ ତମେ ଟିଭି ଦେଖୁଛ। ସେ ଟିଭିର ଭଲ୍ୟୁମ୍ କମ୍ କର, ନହେଲେ ଟିଭି ବନ୍ଦ କରିଦିଅ।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଟିଭି ବନ୍ଦ କରିଦେଉଛି।
ୱେଟ୍।
ଷ୍ଟ୍ରେଞ୍ଜ, ଆଚ୍ଛା କଥା, ଏବେ କହୁଛ ଟିଭି ବନ୍ଦ କରିଦିଅ, ପୁଣି ବନ୍ଦ କରିଦେଲେ କହୁଛ ବନ୍ଦ କରନି।
ରୁହ ଶିବ, ଦେଖିଲ ଟିଭିକୁ?
ହଁ, ଝିଅଟା ଖାଇବା ଜିନିଷରେ କିଛି ନିଶା ମିଶାଉଛି। ତମକୁ ଏ ସିନ୍ଟା ଭଲ ଲାଗୁଛି? ହୁଁ, ଏ ସିରିଏଲଟା ତମେ ଦେଖିବ? ହୁଁ?
ଆଇଡିଆ।
ମମି, ପେପର ତ ଠିକ ଅଛି, ହେଲେ ଗାୟତ୍ରୀର ସାଇନ୍ କେମିତି ନେବେ? ଆପଣ କ'ଣ ଭାବୁଛନ୍ତି ସେ ଏତେ ସହଜରେ ଏ ପେପରରେ କ'ଣ ସାଇନ୍ କରିଦେବ? ଆଉ ଏ ଯୋଉ ସବୁ ପ୍ରପର୍ଟି ଅଛି ସେ ସବୁ କ'ଣ ଆମ ନାଁରେ ସେ କରିଦେବ?
ହଁ ଆନି, କାହିଁକି ନା ତା ଉପରେ ଏବେ ବି ବଶୀକରଣ ସୂତାର ପ୍ରଭାବ ରହିଛି। ସିଏ ଏବେ ମୋ ବଶ ହେଇଅଛି। ମୁଁ ଯାହା କହିବି ସେ ସେଇଆ ହିଁ କରିବ।
ମମି, ସେ ବୋଧେ ଏସବୁ କରିବା ପାଇଁ ଦେବେନି, କାହିଁକି ନା ସିଏ ତ ତମ ସୂତାରେ ବସ ହେଇକି ନାହାନ୍ତି ନା। ତା ଛଡ଼ା ମତେ ବି ଲାଗୁଛି ଏଥିରେ ସାଇନ୍ କରିବା ପାଇଁ ସେ ବୋଧେ ଗାୟତ୍ରୀକୁ ମନା କରିଦେବେ।
ଗାୟତ୍ରୀ କିନ୍ତୁ ତା କଥା ଶୁଣିବନି। ଖାଲି ତା କଥା କ'ଣ, ଏ ଦୁନିଆରେ ସେ ମୋ ଛଡ଼ା ଆଉ କାହାରି କଥା ଶୁଣିବନି। ମୋର ବଶ ହେଇଥିବା ଯାଏଁ ସେ କେବଳ ମୋରି କଥା ଶୁଣିବ, କେବଳ ମୋର। ତୁ ମୋ ବାର ଶକ୍ତି ବିଷୟରେ କିଛି ଜାଣିନୁ ଆନି। ସିଏ ହଉଛି ଜଣେ ସିଦ୍ଧ ତାନ୍ତ୍ରିକ, ଆଉ ସିଦ୍ଧ ତାନ୍ତ୍ରିକର ଶକ୍ତି ସବୁ ଶକ୍ତି ଠାରୁ ବଡ଼। ସିଏ ସୂତାରେ ତନ୍ତ୍ର ପ୍ରୟୋଗ କରିଛି ମାନେ ଗାୟତ୍ରୀ ମୋ କଥାରୁ କୁଆଡ଼େ ବି ବାହାରି ଯିବନି। ଏ ଘରର ସତ୍ତା ବଦଳେଇବା ପାଇଁ ଗାୟତ୍ରୀ ମୋଠୁ ଯୋଉ ଅଧିକାର ଛଡ଼େଇ ନେଇଛି, ସେଇ ଅଧିକାରକୁ ଫେରି ପାଇବା ପାଇଁ ଏଇ ତନ୍ତ୍ର ଶକ୍ତି ହିଁ ମୋତେ ସାହାଯ୍ୟ କରିବ।
ହେଲେ ମମି, କେମିତି? ଆପଣ କ'ଣ ପ୍ଲାନ୍ କରିବେ ବୋଲି ଭାବିଛନ୍ତି?
ଦୀପିକା, ଗୋଟେ କଥା ପଚାରିବି, ସତ କହିବୁ?
କ'ଣ କହୁନୁ?
ତତେ ଲାଗୁନି ସମସ୍ତେ ଯାହାକୁ ଗାୟତ୍ରୀ ବୋଲି କହୁଛନ୍ତି ସେ ପ୍ରକୃତରେ ଦୁର୍ଗା? କ'ଣ ହେଲା, କିଛି କହିଲୁନି?
ଦେଖ ଭାଇ, ସତ କଥାଟା ହେଲା।
ଦୀପିକା, ତୁ ଆସି ଏଇଠି? ମୁଁ ତତେ ଘରଟା ଯାକ ଖୋଜୁଛି।
କ'ଣ କିଛି କହିବ?
ହଁ, କିଛି କାମ ଅଛି, ତୁ ଆସିଲୁ। ଆଦିତ୍ୟ, ତମେ ଏଠି କ'ଣ କରୁଛ? ଏତେ ରାତି ହେଲାଣି, ରୁମକୁ ଯାଉନ? ତୁ ଆସ ମୋ ସାଙ୍ଗେ ଆସ। ତୁ ଭୁଲି ଯାଉଛୁ ଆମେ କ'ଣ କଥା ହେଇଥିଲେ? ସେ ଗାୟତ୍ରୀ ନୁହେଁ, ଆମ ଦୁର୍ଗା। ଏକଥା ଆମେ ଆଉ କାହାକୁ କହିବାନି।
କିନ୍ତୁ ଆଦିତ୍ୟ ଭାଇ?
ସେ ନିଜେ ବୁଝିବ। ଯୋଉଦିନ ସତ ଜାଣିବ ସେ ନିଜେ ଜାଣିବ। ତେଣୁ ତୋର ତାକୁ ଏ ବିଷୟରେ କିଛି କହିବା କିଛି ଦରକାର ନାହିଁ। ତୁ ଖାଲି ମା ଅମ୍ବିକାକୁ ଡାକ, ଯେମିତି ପରସ୍ପରଠୁ ଅଲଗା ହେଇଯାଇଥିବା ଏ ଆଦିତ୍ୟ ଆଉ ଦୁର୍ଗା ଦି ଜଣ କେମିତି ଏକାଠି ହେଇଯାଆନ୍ତୁ। ତାପରେ ଆମ ଘର ହସ ଖୁସିରେ ପୂରି ଉଠିବ। ବୁଝିପାରିଲୁ ତ?
ଦୀପିକା ମୋ ସହିତ କଥା ହେଲା ବେଳେ ଖୁଡ଼ି ତାକୁ ଡାକି ନେଇଗଲେ କାହିଁକି? ସେ ଦି ଜଣ ମତେ କିଛି ଲୁଚଉନାହାନ୍ତି ତ? ନା, ମୁଁ ଆଉ କାହା ଉପରେ ନିର୍ଭର କରିବିନି। ସତଟା କ'ଣ ଜାଣିବା ପାଇଁ ମୁଁ ନିଜେ ଆଜି ଦୁର୍ଗା ସହିତ କଥା ହେବି। ଯିଏ ନିଜକୁ ଗାୟତ୍ରୀ ବୋଲି କହିଛି, ପ୍ରକୃତରେ ସେ ଦୁର୍ଗା ନା ଗାୟତ୍ରୀ ଆଜି ଜଣାପଡ଼ିଯିବ। ମୁହଁରେ ସେ ନ କହିଲେ ବି ଆଖି ତାଙ୍କର କହିବ କୋଉଟା ସତ।
ତମେ କ'ଣ କରିବା ପାଇଁ ଯାଉଛ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ?
ଦେଖ, ତମେ ଯାହା କରିବା ପାଇଁ ଯାଉଛ, ଯଦି କିଏ ଜାଣେ ତାହେଲେ କ'ଣ ହବ? ସିରିଏଲ ଦେଖି ଏତେ ଇନ୍ସପାୟାର ହେଇଯିବାଟା ଜମା ଠିକ କଥା ନୁହେଁ। ଆଚ୍ଛା, ସିରିଏଲ କିଏ କାହାକୁ ନିଶା ଔଷଧ ଖୁଆଇଦେଲା ବୋଲି ତମେ ଯାଇକି ନିଶା ଔଷଧ ନେଇ ଚାଲି ଆସିଲ? ହଁ, ଦେଖ, ଏସବୁ ଜିନିଷ କମ୍ପ୍ଲିଟଲି ରଙ୍ଗ। ଆଉ ତମରି ଆଇଡିଆ।
Good idea. ସେଇଥିପାଇଁ ଏ ଆଇଡିଆଟାକୁ ମୁଁ କାମରେ ଲଗେଇବାକୁ ଯାଉଛି।
କି ଆଇଡିଆ?